ଗୋଟେ ବଡ଼ କଥା ହେଉଛି ଯେ ରାଜୀବ ଗାନ୍ଧୀ, ଏ ସୋନିଆ ଗାନ୍ଧୀ ଆପଣଙ୍କୁ ଚାହୁଁଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି କରିବା ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ।
ନାଇଁ, ଠିକ କଥା ନୁହେଁ। 89ରେ, 89 ଡିସେମ୍ବର ମାସରେ ରାଜୀବ ଗାନ୍ଧି ଚାହୁଁଥିଲେ ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
89ରେ?
89 ଡିସେମ୍ବର 2 ତାରିଖ। କିନ୍ତୁ ମୁଁ ରିଫ୍ୟୁଜ୍ କଲି। କାରଣ ମାତ୍ର 3 ମାସ ଥାଏ ଇଲେକ୍ସନ୍। ସେତେବେଳେ କଂଗ୍ରେସ ହାରି ସାରିଲାଣି, ଭିପି ସିଂ ପ୍ରଧାନମନ୍ତ୍ରୀ ହେଇସାରିଲାଣି। ମୁଁ କହିଲି, କାହିଁକି 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ବି ନା ଶାସନ ମୋ କଥା ଶୁଣିବ, ନା ଦଳ ମୋ କଥା ଶୁଣିବ, ନା ମୁଁ କିଛି ଡେଲିଭରି କରିପାରିବି। ମୁଁ ରିଫ୍ୟୁଜ୍ କଲି।
ଗୋଟେ ସୁଯୋଗ ହାତଛଡ଼ା କରିଦେଲେନି?
ସୁଯୋଗଟା ନୁହେଁ, ଏଟା ଦୁର୍ଯୋଗ ଥିଲା ମୋ ପାଇଁ। କ'ଣ ହେଇଥାନ୍ତା? କ'ଣ ଲାଭ ମୋର ହେଇଥାନ୍ତା? ମୁଁ କିଛି କାମ କରିପାରିଥାନ୍ତି ଓଡ଼ିଶା ପାଇଁ 3 ମାସ ଭିତରେ? କେବଳ ମୋ ପୁଅ କହିଥାନ୍ତା, ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ।
ସେତେବେଳେ କଂଗ୍ରେସ ସିଚୁଏସନ୍ କ'ଣ ଥିଲା ଓଡ଼ିଶାରେ ଯେ?
ଯେତେବେଳେ କଂଗ୍ରେସ ପା 89 ହାରିଲାଣି ପାର୍ଲାମେଣ୍ଟରେ। ଭିପି ସିଂ ପ୍ରଧାନମନ୍ତ୍ରୀ ହେଇସାରିଲାଣି।
ଏଠି କ'ଣ ଥିଲା ସିଚୁଏସନ୍, ସିନାରିଓଟା ଓଡ଼ିଶାରେ?
ଓଡ଼ିଶାରେ ସିନିୟର କ'ଣ, କଂଗ୍ରେସ ସରକାର ଥିଲା। 89 ମାର୍ଚ୍ଚ ମାସରେ ଇଲେକ୍ସନ୍ ହେଲା, ହାରିଲୁ।
ଆଚ୍ଛା ସାର୍, ଆଉ ଗୋଟେ ରୋଚକ କଥା ହେଉଛି, ଆପଣ ଗୋଟେ ଟିକେଟ୍ ଫେରାଇଥିଲେ ଶ୍ରୀକାନ୍ତ ଜେନାଙ୍କୁ, ସିଏ ଏମ୍ପି ହେଇଗଲା, ମନ୍ତ୍ରୀ ହେଇଗଲେ। ସତ କଥା, ଗୋଟେ ଟିକେଟ୍ ଆପଣ ଆସିଥିଲା, ଆପଣ ଫେରାଇଦେଲେ ଶ୍ରୀକାନ୍ତ ଜେନାଙ୍କୁ?
ନାଇଁ, ଟିକେଟ୍ ମୋତେ ଦେବା ପାଇଁ କୁହାଯାଇଥିଲା। ମୁଁ ସଜେଷ୍ଟ କରିଥିଲି ମୋତେ ନ ଦେଇ ଶ୍ରୀକାନ୍ତଙ୍କୁ ଦିଆଯାଉ।
କେଉଁ ଆସନ ପାଇଁ?
ଏମ୍ପି ବାଲେଶ୍ୱର।
ଆଉ ସେତେବେଳେ ଏଇଟା କେଉଁ ମସିହାର କଥା?
89, 90।
90। ଯେ ଆପଣ କାହିଁ ମନା କଲେ?
ଓହୋ, 2009।
ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ ଯେ ଆପଣ କାହିଁ ମନା କଲେ?
2009। ମନା କଲି ଏଇଥିପାଇଁ, ମୁଁ ତ ଓଡ଼ିଶାରେ ଏମ୍ଏଲ୍ଏ ହେଇଥିଲି, ବିଜେଡ଼ି ବିଜେପି ଭାଙ୍ଗିଗଲା। ମୁଁ ଧରିନେଲି ଏଠି ତ ଓଡ଼ିଶା ଶାସନ ହେବ, କଂଗ୍ରେସ ପୁଣି ଶାସନ କରିବ। ହଁ, ତେଣୁ ଏଠି ଥିବା, କାହିଁ ଦିଲ୍ଲୀ ଯିବା? ଦିଲ୍ଲୀରେ ଆମକୁ କିଏ ପଚାରିବ?
ତାପରେ ଆପଣ ଶ୍ରୀକାନ୍ତ ଜେନାଙ୍କୁ ଦେଇଦେଲେ।
ଶ୍ରୀକାନ୍ତ ଜେନାଙ୍କୁ ମୁଁ ଦେଲି ନାହିଁ, ମୁଁ ସଜେଷ୍ଟ କଲି ଶ୍ରୀକାନ୍ତଙ୍କୁ ଦିଆଯାଉ ଏବଂ ସେ ହେଲେ, ଏମ୍ପି ହେଲେ, ତାଙ୍କ ଭାଗ୍ୟରେ ଥିଲା ମନ୍ତ୍ରୀ ହେଲେ।
କିନ୍ତୁ ଗୋଟେ ବଡ଼ ସୁଯୋଗ ନଥିଲା କି ଆପଣଙ୍କ ପାଇଁ ସେଇଟା?
ମୋ ସୁଯୋଗ ଥିଲା, 1985ରେ ଗୋଟିଏ ସୁଯୋଗ ମୋତେ ମିଳିଥିଲା।
କ'ଣ ମିଳିଥିଲା?
ଏମ୍ପି ହେବା ପାଇଁ। ଆଉ ଦେଓଗଡ଼।
କେଉଁ ଜାଗାରେ? ସେଇଠି ବାଲେଶ୍ୱର?
ଆଉ 2009ରେ ବାଲେଶ୍ୱର ହେବା ପାଇଁ ସୁଯୋଗ ମିଳିଥିଲା।
ହାତ ଛଡ଼ା କଲେ।
ହାତଛଡ଼ା କଲେ।